ଇଟା ଥିଲା ଆକ୍ଚୁଆଲି ଗୁଟେ ପରିବାରର ଘର, ଯେନ୍ ମାନେ କି ବର୍ତ୍ତମାନ କେନ୍ତା ଅବସ୍ଥାରେ ରହୁଛନ୍ ଯେ ଦେଖିପାରୁଛନ୍। ପୁରା ରହିବାର୍ ଲାଗି ଜାଗାଟେ ବି ନେଇନ ଇନ, ପୁରା ତାମାନେ ସେ ଜରି ଜୁରା ଟାନି କରି ରହିବାର୍ ଲାଗି ପଡୁଛେ। ଆଉ କେନ୍ତା କେନ୍ତା କାଣା ବର୍ତ୍ତମାନର ତମର ସ୍ଥିତି ହେଇଛେ, ଟିକେ ଆମକେ କହିବେ?
ମୋର୍ ସ୍ଥିତି ତ ବହୁତ ଗରିବୀରେ ମୁଇଁ ଇହାଚିନ୍ ଚାଲୁଛେ ଆଜ୍ଞା। ଖାଇବାର୍ ବି ଭାତ ମୁଠେ ବି ନିନ ଇହାଚିନ୍। ମୋର୍ ଛୁଆ ଗୁଟେ ବି ଲୁକାବାର୍ ଲାଗି ବି ଜାଗା ଟିକେ ବି ନିନ।
ଗୋଟେ କଥା ଆମେ ଦେଖବାର୍ ଲାଗି ଗଲେ, ହରିଶଙ୍କରରେ ଯେତେ ଲୋକ ରହୁଥିଲେ ସମସ୍ତେ ଦୁକାନ ବଜାର ଦେଇକରି ଚଲୁଥିଲେ। ବର୍ତ୍ତମାନ ସବୁ ଯେତେବେଲେ ଭଙ୍ଗା ରୁଚା ହେଇଛେ, ସେମାନେ ଯେନ୍ ହିସାବର ସ୍ଥିତିରେ ରହୁଛନ୍ ଆପଣ ଦେଖିଲେ କାନ୍ଦି ପକାବେ। ତ ତାମାନେ ସେ ଯେନ୍ତା ଯେନ୍ତା ଜାଗାରେ ରହୁଛନ୍, ମାକଡ଼ ମାନଙ୍କର ଫେର୍ ଡର ଅଛେ, ଛୁଆ ପିଲା ଠାନୁ ସମସ୍ତେ ସେ ଏନ୍ତା ଖରା ମାସେ ଗୁଟେ ତାମାନେ ସେ ଟିନ୍ ଚାଦର ତଲେ ରହୁଛନ୍ ବଇଲେ ସମାନଟା ହେ। ଯେ ଆଜ୍ଞା, ଆପଣ ଆପଣଙ୍କର ପରିବାରକେ ବର୍ତ୍ତମାନ କେନ୍ତା କେନ୍ତା କରି କେନ୍ତା ରଖୁଛନ୍, ଟିକେ କହୁନ୍ ଆମକେ।
ଆମର୍ ଘରର୍ ପରିବାର ଆମେ ଏଇଟା ଦେଖୁନ୍ ଯେ ଆମେ ଘର ଦ୍ୱାର ଭାଙ୍ଗିଦେନୁ ତ କଲେକ୍ଟର ତହସିଲଦାର କହିଲେ ଯେ ତମର୍ ଲାଗି ଥଇଥାନଟେ ଦେମୁ ବୋଇଲେ, ଆଉ ଥଇଥାନ ବି ନି ଦେବାର୍। ଆମେ ସେ ସରକାରୀ ଷ୍ଟଲ୍ରେ ଏଇଟା ବାରଣ୍ଡାରେ ରହିକରି ପରିବାରକେ ରଖିଛେ। ଏଦେ ବର୍ଷା ଦିନ ହେଇଗଲାନ, ଇହାଦେ କେନ ନେଇକି ରଖ୍ମି? ମୋର୍ ଗୋଟେ ନାତେନ୍ ଅପରେସନ୍ ଅଛି, ସେ ନାତେନ୍କେ ଅପରେସନ୍ କରି ନେମି ରାୟପୁର, ଫେର୍ ଆନ୍ମି ନେମି, କେନ୍ ଆଡ଼କେ ଖାଏମି, କେନ୍ ଆଡ଼େ ପିଇମି, କେନ୍ ରହେମି ବସି ଆଜ୍ଞା। ଆଉ ମତେ ଗୋଟେ ଥଇଥାନଟେ କରିଦଉନ୍ ଯେନ ଜାଗା ଟିକେ। ମୁଇଁ ଜମିହୀନ ଏ, ମୁଇଁ କିଛି ନି ନ, ମୋର୍ ଘର୍ ନି ଦୁଆର୍ ନି। ମୋର୍ ନାଁରେ କଲେକ୍ସନ୍ ବି କରୁନ୍, ଜାଗା ଭୁଇଁ କେନ ଅଛେ କେଁ ଟିକେ ଅଛେ, ସେ ହିସାବେ ମତେ ଏଇ ଦେଶରୁ ମତେ ମୁକ୍ତି କର ଆଜ୍ଞା। ମତେ ଜାଗା ଭୁଇଁ ଟିକେ ଦଉନ୍ ଯେନ ରହିବାର୍ ବସବାର୍ ଲାଗି। ଆର୍ କାଣା କହେମି ଆଜ୍ଞା, ଏଠାନେ ଦୁକାନ ବାଡ଼ିଟେ କରିକିରି ଖାଉଥିନୁ। ଆମର୍ ବାପ ଅଜା ଆସିକିରି ଏଠାନେ ରହିଲେ, ଏତେ ଦୀର୍ଘ 80-90 ବର୍ଷ ହେଇଗଲା। ଆରୁ ଏତେ ଦିନ କୌଣସି କଥା ନି ହେଇଥାଇ, କୌଣସି ବାର୍ତ୍ତା ନି ହେଇଥାଇ। ଆର୍ ଇହାଦେ ଦିନ ଦିନକା ହେଇକରି ଇଟା ଗୋଟେ ହେଇକି ଯାଇଛେ। ଆରୁ ଆମେ କାଁ କର୍ମା ଆରୁ ସରକାରର ଧନ
ଯେ ଆଜ୍ଞା, ଆଉ ଗୋଟେ କଥା ମୁଇଁ ପଚରାବାର୍ ଲାଗି ଚାହେମି ଯେ ଏତେ ସବୁ ଘଟଣା ଘଟଲା ପରେ ଆପଣମାନଙ୍କୁ କାଁ କାଁ ସରକାରୀ ସହାୟତା କାଁ କାଣା ମିଲଲାନ କେ ବର୍ତ୍ତମାନ?
କିଛି ନି ମିଲବାର୍, ବର୍ତ୍ତମାନ କିଛି ନି ମିଲବାର୍। ମୁଇଁ ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମୋର୍ ନାତନ ଅପରେସନ୍ କରବାର୍ ଲାଗି ଗଲା, ମୁଇଁ ଗନି କଟକକେ ବି ପଠାଲେ ଦୁଇଥର। ବଲାଙ୍ଗୀର ବି ଗନି, ବୁର୍ଲା ବି ଗନି, କୌଣସି ନିକେ ଗନି, ମୋର୍ ନାତନ ଅପରେସନ୍ ନି ହେଇପାରିଲା। ଫେର୍ ପ୍ଲସ୍ ଗନି ନୂଆପଡ଼ା ଖଡ଼ିଆ ରୋଡ଼। ରାଜୁ ଢୁଲକିଆନ କଥାବାର୍ତ୍ତା କନି, ସେନ ଆଜକାଲ ମୋର୍ ନାତନର ଅପରେସନ୍ ସବୁ କିଛି ଠିକ୍ ହେଇଗଲା। ଆରୁ ମୁଇଁ ଆନିଛେ ମୋର୍ ନାତନକେ, ଏତ୍କି ବଡ଼ ଷ୍ଟିଲ୍ର ରଡ଼୍ଟେ ଦିଆହଉଛେ, ତାର୍ ଜାଡ଼େ ଭୁସା ହଉଛେ, ଚାରିଟା ନା ପାଞ୍ଚଟା ନା ଅପରେସନ୍ ହେଇଛି।
ଏନ୍ତା ଅବସ୍ଥାରେ ରହିକରି ବି ଆପଣ ରହୁଛନ୍ ଇ ଜାଗାରେ ନି କେଁ?
ଯେ ଆଜ୍ଞା, ଆମେ ଏଠାନେ ସରୋଜ ମେହେରକେ ଗଲା ବି କହେନୁ, MLA ପାଖକେ ଗନୁ, ତାର ତାକେ ବି କହେନୁ, ସେ ବି କୌଣସି କଥା ଆମର ନାଇଁ ଶୁଣଲା। ଆଉ କନକ ବର୍ଦ୍ଧନ ସିଂହକେ ବି କହେନୁ, ଏସବୁ କଥା ମାନେ ଆମର କିଏ ନାଇଁ ଶୁଣଲେ ଆଜ୍ଞା। ସେନୁ ଆମକେ ଇହାଦେ ଆମେ ଇ ଘର ଦ୍ୱାର ଭାଙ୍ଗିକରି ଆମେ ଗୋଟେ ଆମର ଷ୍ଟଲ୍ ପାଖେ ଘର ପଛଆଡ଼େ ପଞ୍ଚାୟତ ଷ୍ଟଲ୍ଟେ ତିଆରି ହେଇଥିଲା। ଆର୍ ସେ ପଞ୍ଚାୟତ ଷ୍ଟଲ୍ରେ ଗଲା ବି ବହୁତ କିଛି ଆମକେ ବାଘା ବିହୀନ ଦେଇକିରି ଆମକେ ବହୁତ କିଛି କୁଡ଼ା କୁଦା କରିକିରି ସେ ଶଶୀ ପୂଜାରୀ ସେ ଆମକେ ଇଜ୍ଜତ ମହତ ନେଇଗଲା। ଆର୍ ସେନ ଆମେ ଷ୍ଟଲ୍କେ ନେଇ ଛାଣୁ, ଷ୍ଟଲ୍ ଭଙ୍ଗା ହେବା ତ ହେବା, ନି ଭଙ୍ଗା ହେଲେ ଆମେ ଜାଣା ହେଲେ ଗଲେ ବି ଆମେ ସେଥିରେ ରାଜି। ଆମେ ଜୀବନ ବି ଦେଇପାରମୁ। ଆମ ଘର ନି, ଦ୍ୱାର ନି, ଜମିନି ବାଡ଼ି ନି, କିଛି ନି, ଦୁକାନ ଗୋଟେ ରୋଜଗାର କରିକିରି ଆମେ ଖାଉଥିନୁ। ଆର୍ ସେଥିରେ ମୋର୍ ନାତନକେ ମୁଇଁ 30-40 ଲାଖ ଟଙ୍କା ମୁଇଁ ଖର୍ଚ୍ଚା କରିଛେଁ। ଆର୍ ସେତେ ଟଙ୍କା ମୋର୍ ସବୁ ଏଟା ଆରୁ ଯେନ୍ଟାକି ବହୁତ କିଛି ସେ କେଟି ନିକାଲ କରୁଛେ ଶଶୀ ପୂଜାରୀ, ଆରୁ ସେ ତାର୍ ଲାଗି କିଛି ସବୁ ହଉଛେ। ଆର୍ ଯେତେ ହରିଶଙ୍କରରେ ଯେତେ ବିଲ୍ଡିଂ ତିଆରି ହଉଛେ, ଯେତେ ଜାଣା ହଉଛେ, ସବୁ ଚାବି ତାର ହାତକେ ଯାଉଛେ। ଆର୍ ସେ ଇନ ଭଲେଣ୍ଟିୟର ଅଛି। ଆର୍ ଯିଏ ବି ଏଇଠାନ ହରିଶଙ୍କର ଯଦି ବାସିନ୍ଦା ଅଛନ୍, କୌଣସି ଲୋକ ତାକେ କଥା ପଦେ କହି ନି ପାରବେ କି କୌଣସି ଲୋକ କୌଣସି କଥା ପଦେ ବି ନି କହିପାରବା। ଏକରେ ମୋର୍ ସାଙ୍ଗେ ଯେତେବେଲେ ଦୁଶ୍ମନୀ ହେଲା, ମୋର୍ ସାଙ୍ଗେ ଏଗନେଷ୍ଟ ହେଲା, ସେନ ମୁଇଁ ତାର୍ ସାଙ୍ଗେ ଷ୍ଟେପ୍ ନେଇଛେ। ମୁଇଁ କ୍ଷତ୍ରିୟ ଛୁଆ ଆଜ୍ଞା, ସେ କନ୍ଧ ଛୁଆ ହେଲା। ହେଲେ ଆମେ ଏତ୍କି ଯେ ଆମେ ସରକାରକେ ବିନତି କରୁଛୁଁ, ଅନୁରୋଧ କରୁଛୁଁ, ଆମେ ଗରିବ ଦୁଃଖୀ ଲୋକ, ଆମର ଖାଇବାର୍ ନି, ଅଢ଼ିଆ ନି, କିଛି ନି, ଟଙ୍କା ନି, ପଇସା ନି, କିଛି ନି। ଆମର କି କୌଣସି ଜାଗା ନିନ, ମୁଖ ଲୁକାବାର୍ ଲାଗି ଜାଗା ନିନ, ରହିବାର୍ ଲାଗି ଘର ନିନ, ଦୁଆର ନିନ, କିଛି ନି। ଆର୍ ଆମକେ ଏତ୍କି ଯେ ହଜୁର କୌଣସି ଠାନେ ଗୋଟେ ଆମକେ ଗୋଟେ ଜାଗା ଟିକେ ଆମକେ ଆଶ୍ରୟ ଟିକେ ଦଉନ୍। ମୋର୍ ଇ ଛୁଆକେ ନେଇକରି ମୁଇଁ କେନ ରଖ୍ମି କହୁନ୍?
ଓହୋ, ଏଇଟା ସେ ଛୁଆଟା?
ଏଇଟା ହଁ।
ଏଇଟା ସେ ଅପରେସନ ହେଇଥିଲା ନି
ଏ ମୋର୍ ଛୁଆକେ କେନ୍ କେ ନେମି ଆର୍ ମୁଇଁ ତାମାନେ ରଖ୍ମି କହୁନ୍।
ହଁ।
ବେସ୍।
ଇହାଦେ ଆକ୍ଚୁଆଲି ଆମେ ସେମାନଙ୍କର ଯେନ୍ ମା ଅଛନ୍, ତାପରେ ତାଙ୍କର ପରିବାରର ତାଙ୍କର ଅଜା ଆଈ ସମସ୍ତଙ୍କୁ ଟିକେ ବି ପଚରେଇ କରି ବୁଝମା ଆର୍ କେନ୍ତା କେନ୍ତା ଅସୁବିଧାରେ ରହୁଛନ୍ ଯେ। ବଏଲେ ତମେ ଛୁଆର ଆଈ କେଁ ଗୋ?
ହଏ।
ହଁ, ତ ଇ ଯେନ୍ ପ୍ରୋବ୍ଲେମଟା ଏଇଟା କେତେ ଦିନୁ ହେଲାନ ଛୁଆକେ?
ଏ ପ୍ରୋବ୍ଲେମ ତ ଛୋଟ ବେଲୁନ ହେଲା ନା, ଜନ୍ମ ଦିନୁ।
ହଁ, ଯେ ଆମର୍ ଏରିଆର କେନ୍ MLA, MP ଯେନ୍ ସରକାରୀ ସହାୟତା ଯେନ୍ ମାନେ ଦେସନ୍, ହେନ୍ତା କିଏ କିଏ ତମର୍ ଘରକେ ଆଇଥିଲେ ଥରେ ଅଧେ କି କିହେ ନି ଆସବାର୍ ତେଲେ ଏଇ ଦିନ ତ?
ଜନ୍ମ ଦିନୁ ଏଇଟା ହେଇଛେ। ହଁ। କେହେ ନି ଆସବାର ଆମର ଘରକେ। ଏମପି କି
ଖପରାଖୋଲ ବ୍ଲକରେ 10,000 ଟଙ୍କା ମିଳିଥିଲା।
ଖପରାଖୋଲର ବ୍ଲକ ତିନ କେରାନୁ ବିଡିଓ ଦେଇଥିଲେ 10,000 ଟଙ୍କା।
ହଁ। ହଁ।
10,000, 15,000 ଦେଇଥିଲେ।
ଆଉ କଟକ ପଠେଇଥିଲି।
ଯେ ବିଡିଓ ହେଟା କେନ୍ତା ହିସାବେ ଦେଇଥିଲେ?
ଇ ନନୀକେ ନିଅ ବୋଲିକିରି।
ଏଟା ନେବାର୍ ଲାଗି ସେ
ହଁ, ଇନକେ ଏଇ କରି ଦେଖି କରି
ଇ
ନାଇଁ, ବ୍ଲକ
ଦେଇଥିଲେ କି କେନ୍ତା?
ନନୀ ସେ ବ୍ଲକକେ ଯାଇଥିଲେ।
ବ୍ଲକକେ ଡାକି କରି ଦେଇଥିଲେ।
ହଁ, ତମେ ଛୁଆର ମା ହେ?
ବ୍ଲକକେ ଯାଇଥିନୁ ଯେ।
ହଏ।
ହଁ, ଓ ତ ବିଡିଓ ବ୍ଲକ କେ ଡାକି କରି ଇଟା କେତେ ମାସ କି କେତେ ବରଷ ହେଲାନ ଏଇ କଥା କେ ପଇସା ଦେବାରଟା?
ଏଇଟା
ସେ ଯେନ୍ ଆମର
ଆଉ ଗୋଟେ
3-4 ବର୍ଷ।
3-4 ବରଷ କି କେତେ?
3 ବରଷ, 3 ବରଷ ହେଇଗଲାନ।
ହଁ, 3-4 ବରଷ ଯାକ ହେଇଗଲାନ ନି କେ?
ହେଇଗଲାନ, ହଏ।
ସେତେ ଦିନୁ ଆଇ ଦିନ ତ କୌଣସି ପ୍ରକାର ସରକାରୀ ସହାୟତା ତମକେ ମିଲୁଛେ କି ନି ମିଲବାର?
ନି ମିଲବାର୍।
ନି ମିଲବାର ତେଲ ନି କେଁ?
ନାଇଁ।
ହେଲେ ସବୁ MLA, MP ହରିଶଙ୍କର କେ ମିଟିଂ କରି ଯାଉଛନ୍, ସବୁ କରି ଯାଉଛନ୍, ହେଲେ ଇନ ଟିକେ ଡୁଙ୍ଗି ନି ଦେଖବାର କେହେ ନି କେଁ?
ହଁ ଆଜ୍ଞା, ମନ୍ଦିର କେ ମନ୍ଦିର କେ କରୁଛନ୍।
ନା, ସବକେ ଦେଖାଲୁ ନା।
ହଁ।
ଇନର ଲୋକ କେନ୍ ଦୁଃଖ ଅଛନ୍ ସେଟା ନି କରି ପାରବାର।
ଏମିତି ନି କେ
ହଏ, ଆମର୍ MLA ଆଜ୍ଞା ଜାନଲେ ନ କି ନି କଥା?
ଏସନ୍ ଯେ ଗଲା ତାହାକେ ଦେଖେଇଛୁ।
ଜାନଲେ ନ।
ଜାନଲା ନ ସେ ମୁହଁ ମୁଡ଼ି ଦେଇକରି ପଲେଇ ଯାଉଛେ।
ଦେଖଲା ଯା
ଜାନଲେ ନା, ଖାଲି ମୁହଁ।
MLA ବି ମୁହଁ ମୁଡ଼ି କରି ପଲେଇ ଯାଉଛେ ଆଜ୍ଞା। ଯାହା ତହସିଲଦାର ଆଜ୍ଞା ଆମର କଥା ଟିକେ ଶୁଣୁଛନ୍, ଆମର ଘରକେ ଆସୁଛନ୍, ବସୁଛନ୍ ଟିକେ ବି।
ହଁ, ତହସିଲଦାର ଆଜ୍ଞା
ହଁ।
ହଁ,
ଡାକି ନେ ନା ଗଲା କେରାନୁ।
ତ ଏତେ ଅବସ୍ଥାରେ ତହସିଲଦାର ଆଜ୍ଞା ଆସିକରି ବି ତମକେ ଘରଟେ ଦେଇ ନି ପାରୁଛନ୍?
ତହସିଲଦାର ଆଜ୍ଞା ଏଇଟା ରହ ବୋଲି କହୁଛନ୍। ହଁ,
ନାଇଁ ଦେବାର୍ ତାଲି।
କଲେକ୍ଟର ଆଜ୍ଞା ବି କହିଲେ,
ହଁ, ଯେ କେଭେ ଦେମୁ ବୋଲୁଛନ୍ କି କେନ୍ତା ବୋଲୁଛନ୍?
ହଏ, ଖାଲି
କହି ଦେଇଛନ୍।
ଦେମୁ ବୋଲଛନ୍।
କଲେକ୍ଟର ଆଜ୍ଞା ବି କହିଲେ ତାଙ୍କର ସୁବିଧା କର, ରହିବାର୍ ଲାଗି ଥଇଥାନଟେ କର ବୋଲି କହିଛନ୍। ମ୍ୟାନେଜରକେ ବି କହିଛନ୍, ତ ତହସିଲଦାରକେ ବି କହିଛନ୍।
ମ୍ୟାନେଜର ମାନେ ଲଗେ ରହ।
ସମସ୍ତେ ହଁ କରଛନ୍, ରାଜି କରଛନ୍।
ଭଟେ ରହ ବୋଲଛନ୍, ଭଟେ କେତେ ଦିନ ତକ ରହବ?
ହେଲେ ବାଟରେ ମୁଇଁ କେନ୍କି ଯାଇକି ରହେମି, ଏଇ ଛୁଆକେ ନେଇକି ରଖ୍ମି ବୋଲିକିରି ମୁଇଁ ହେଥିଲାଗି ଇ ସରକାରୀ ଷ୍ଟଲ୍ରେ ମୁଇଁ ବସିଛେ।
ଛୁଆ ଯେ ଆମର ରହି ନି ପାରବାର୍, ଛଟକି ଯାଉଛେ ଛଟକି।
ଦେଖି
ଆର୍ ମତେ ଯେନ୍ ଦିନେ
ହଁ,
ଆର୍ ଇଟା ତ ତିନ୍ ଥର ଦେସ ଇ ମଲମ ତିନ୍ ଥର ଦିଆ।
ମତେ ଥଇଥାନ ଜାଗା ଟିକେ ଦେବେ, ସେନ କୁରିଆ ହାତେ ବନାମି, ମୁଇଁ ଷ୍ଟଲ୍କେ ଛାଡ଼ିକିରି ମୁଇଁ ଯିମି।
ଯେ ଗୁଟେ ତାରିଖଟେ ତ କହିଥିବେ ଆଜ୍ଞା, ଏତେ ଦିନ ତକ୍ ଆପଣଙ୍କୁ
ମଲମ ସରିଗଲା ନ, ପଇସା ପତ୍ର ବି ଜାଣି।
ଇଟା ଇ ମଲମ ଗଲା ସରିଗଲା।
ଷ୍ଟଲଟେ ଦେଇଦେମୁ କି କାଣା ବୋଲିକରି। ଯେହେତୁ ଗୁଟେ ଫେଜ୍ କାମ ସରି ସାରିଲାନ, ସେ ଷ୍ଟଲ୍ ଭିତରେ ଗୁଟେ ଷ୍ଟଲ୍ ତ ଆପଣଙ୍କୁ ନିହାତି ଦେବାର କଥା, ହେନ୍ତା ଗୁଟେ ଅଧେ ଦେଇଛନ୍?
ନାଇଁ, ଦେଇଛନ୍।
ଦେଇଛନ୍
ହଁ,
ଗୋଟେ ଷ୍ଟଲ
ଦେଇଛନ୍।
ଦେଇଛନ୍।
ଦେଇଛନ୍ ଯେ ସେଟା ଦୁକାନ ଖୋଲବାର ଲାଗି।
ହଁ।
ସେ ଷ୍ଟଲ୍ ଦେଇଛନ୍ ଦୋକାନ ଖୋଲବା
ଦୁକାନ ଖୋଲବାର ଲାଗି
ଓହୋ, ଦୁକାନ ଖୁଲବାର ଲାଗି।
ଲାଗି। ହଏ
ଆଘେ ରହୁ ବି ଥିଲ ଆର୍ ଦୁକାନ ବି ଖୋଲୁଥିଲ। ଇହାଦେ ତାମାନେ ରହିବାରଟା ଅଲଗା ହେଇଗଲା, ଷ୍ଟଲ୍ ଅଲଗା ହେଇଗଲା ନି
ହଏ।
ହଏ ହଏ ହଁ।
କେଁ? ରହିବାର ଲାଗି କେନ୍ତା କାଣା ବୋଲଛନ୍?
ଏଟା ତ ରହିବାର ଲାଗି ଜାଗା
ଯେଟା
ସେଟା ତ ରହିବାର୍ ଲାଗି ତ
ଟିକେ ଦେବାର କଥା।
ନୂଆ ଗୋଟେ ଦେବୀ ବସିଲା ଏଇଟା ଷ୍ଟଲ।
ଆମେ ଜାଗା ଭୁଇଁ ଟିକେ ମାଗୁଛୁଁ, ଯେନ ଟିକେ ଥଇଥାନ ଟିକେ ଦଉନ୍, ଆମେ ସେନ ନେଇ ଯାଇକି ରହେମୁ ଆର୍ ଆସ୍ମୁ ଆର୍ ଫେର୍ ଷ୍ଟଲ୍ ଖୋଲମୁ ବୋଲଛୁଁ।
ଏଇ ନୂଆ ସରପଞ୍ଚ ହେଲା ଶଶୀ ପୂଜାରୀ, ତାର ପିଲା ଉମେଶ ପୂଜାରୀ
ହଁ।
ହଁ, ଆର୍ ଏଇଟା ଗୋଟେ ଆଜ୍ଞା, ଏଇଟା ଗୋଟେ ଦେଇଛନ୍,
ହେଲା ଟିକେ ନି ବୋଲଛେ,
ମାଲ ଲାଗୁଛନ୍
ହଁ।
ମାଲ ଲାଗୁଛେ
ଏଇଟା ଗୋଟେ ଦେଇଛନ୍ ଆମର୍ ହସ୍ପିଟାଲରୁ
ତାକେ ଚାଉଳ
ହଁ।
ଡକ୍ଟର ଆଜ୍ଞା।
ଦେମି ସେ
ହଁ।
ଏଇଟା ସେ ମୋର୍ ନାତେନ୍କେ ତିନି ଥର ଦିଆଯାଏସି, ସକାଲେ ଘେ, ବେଲାକେ ଘେ, ରାତି ଘେ।
ହଁ। ଯେ ଏଇଟା କାଁ କରବାର୍ ଲାଗି ଆଜ୍ଞା?
ଏଇଟା ତାର ଝାଡ଼ା ଦ୍ୱାରେ।
ଏଇଟା ତାର ଝାଡ଼ା ଦ୍ୱାର ଯେନ୍ ଅପରେସନ୍ କରାହେଇଛେ, ସେ ଝାଡ଼ା
ହଁ,
ମଲମ ଯିବାର ଲାଗି।
ଦ୍ୱାରେ ଏଇଟା
ମଲମ ଯିବାର
ମଲମ ଲାଗି ଦିଆ।
ଦେଲେ।
ଲାଗି
ଏଇଟା ଏ ମଲମ
ମଲମ
ମଲହମ।
ବି ଦିଆ,
ସରିଗଲାନ
ଇ ମଲମ ଗଲା ଦିଆ।
ଇ ମଲମ ବି ସରିଗଲା ନେ, ମଲମ ନାଇଁ କାମ ଦେବା,
ଆଜ୍ଞା, ପଇସା ବି ମୋର ପାଖେ ନାଇନ, କାଣା କରମି ତମେ କହୁନ୍।
ହଁ।
ଏଇଟା 3 ମାସ ହେଇଗଲା ନା, ମୁଇଁ ଯିବେ ଯାଇ ନି ପାରବା।
ମଲମ ନାଇଁ କାମ ଦେବା ଆଜ୍ଞା।
ଓ, କେନ୍ତା ପଇସା ପତ୍ରର ଅସୁବିଧା?
ପଇସା ପତର ନାଇଁ, ଅସୁବିଧା।
ହଁ।
ଖାଇବା କେ ତ ନାଇଁ ନା, ଆରୁ ପଇସା ପତର ହେଲେ କେହି ପାଇମୁ।
ଇଆଡ଼େ ଘର ଦ୍ୱାର ଭଙ୍ଗା ହେଲା, ଘର ଦ୍ୱାର ଭଙ୍ଗା ହେଲା କେ କାଣା ନେଇ
ହଏ।
ଇଟା ଛଟକି ଯାଉଛେ, ଛଟକି ଯାଉଛେ।
ପାରବୁ। ଏଟା 2 ମାସ ପରେ ଡାକିଥିଲା ଡାକ୍ତର।
ଦୁକାନ ବଜାର ଚଲୁଥିଲେ ହେଲେ ତ ତମେ ନେତ ନି କେଁ?
ହଏ, ଦୁକାନ ବଜାର ତ ଆମେ କରବାର୍ ନି ନା, ବୈଶାଖ ଥି
ହଁ, ଦୁକାନ ବଜାର ବି ତ ବନ୍ଦ
ଆମର ଜମିନ
ଘଲା ନି କରି।
କରିଦେଇଛନ୍ ଆଜ୍ଞା।
ଖୋଲା ନାଇଁ, ଜମିନ ନାଇଁ, ବାଡ଼ି ନାଇଁ, ହେଥିର୍ ଲାଗି ଆମେ ଦୁକାନ
ହଁ।
ବୈଶାଖ ବଜାର ଘଲା ନି କରି।
ଖୋଲିକରି ଆସୁନା।
ହଏ।
କରମୁ କାଣା ଆମେ ଆପଣଙ୍କୁ କହୁଛୁ, ସରକାର କି ଆମର ଲାଗି କିଛି କିଛି ଗୋଟେ କରିଦିଅନ୍।
ବୈଶାଖ ବଜାର ଥି ତ ତାହାକେ ଇଏ କହିଛୁ।
2000 ଟିକେ କରିଦିଅ,
ଏଇଟା ଇଏ ଆମର ଛୁଆର ଲାଗି
ସେମାନେ କହିଲେ ଆମେ ତାଙ୍କର ଜାଗା ଛାଡ଼ିଦେନୁ ଆଜ୍ଞା, ଆମର ମୋର ମୁଡ ଲୁକାବାର ଲାଗି ଆମକେ ବି ଜାଗାଟେ ମିଲୁ।
ସେ ଜାଗା ଟିକେ ଦିଅ।
ହଁ।
ସେ କଥା କହୁଛୁ।
ସେତିକି କଥା ଆମେ ତମକୁ ଅନୁରୋଧ କରି କରି କହୁଛୁ ଆଜ୍ଞା,
ଯେନ୍ତା ଆଗଲି ଥିନୁ ହେନ୍ତି ଥୁନ୍, ଆରୁ କମେଇ କରି ଖୁନ୍।
ଥଇଥାନଟେ ଆମକେ ଦିଅନ୍।
ଆମକେ ଥଇଥାନଟେ ମିଳିଯାଉ।
ତୋର ନା କାଣା? ଚାନ୍ଦିନୀ ପ୍ରଧାନ।
ପନି
ପ୍ରଧାନୀ, ହଁ। ଯେ ତତେ ଏଇଟା ହେଇଛେ ଯେନ୍ ଅପରେସନ କରିଛନ୍, କେନ୍ତା ଦୁଖାସି କେଁ? କେନ୍ତା କେନ୍ତା ଲାଗ୍ସି?
ଖାଲି ଦୁଖାସି ଆଉ କେନ୍ତା ଗୋଟେ ଜଲାସି।
ଜଲାସି।
ହଁ, ଓହୋ। ଉଷ ପତର ତୁଇ କେତେ ମାସ ହେଲାନ କି କେତେ ଦିନ ହେଲାନ ନି ଖାଇବା?
ଏଇଟା 3 ମାସ।
3 ମାସ ହେଇଗଲା ନି ନେବାର୍।
ହଁ।
ଏଟା ନେମି ବୋଲିକରି କହୁଥିନୁ, ଆର୍ ତ ଘର ଦ୍ୱାର ଭଙ୍ଗା ହେଲା କେ ଦୁକାନ ବଜାର କଲେ ତ ପଇସା ପତର ହେଲେ ତ ନେବ।
ଯେ ପଢାପୁଢି କରୁଛେ କି କେନ୍ତା କାଣା କରୁଛେ ବର୍ତ୍ତମାନ?
ଏମିତି ତିନି ଯିବାର ପଢି।
ଏନ୍ତା ନା କାଣା କେ ମାଷ୍ଟର ମାନେ କହିଲେ ପୁରା ତାର ଦେହଟା ଭଲ ହେଇଯାଉ, ତାପରେ ସ୍କୁଲ ଆଇବା।
ମନା କଲା ନା ଲେଖା ସ୍କୁଲ।
ଖାଲି ନାଁ ଲେଖେଇ ଦେଇଥାଉ ବୋଇଲେ।
ଚୋଲ ଦଉଛେ ସ୍କୁଲ।
ହଁ ହଁ
ନାଁ ଲେଖା ହେଇଛେ ଆଉ ସ୍କୁଲ ନେଇ ଯିବାର ତାଲି।
ହଁ ହଁ।
ଦି ବହନି ନା ଲେଖା ହେଇଛି।
ଓହୋ, ଠିକ ଅଛି। ହସ୍ପିଟାଲ କେ କେତେ କେତେ ମାସେ ଥରେ ଲେଖା ଯିବାର ଲାଗି ପଡସି କି କେନ୍ତା?
2 ମାସେ।
2 ମାସେ।
3 ମାସେ, 1.5 ବରଷ ତକ 3
2 ମାସେ
ହଁ
ମାସ ଥରେ, 3 ମାସେ ଥରେ
15 15 ଦିନ ଗନୁ ଖାଲି।
ହଁ
ଆନବ ଚେକଅପ୍ ଲାଗି ବୋଲି। ରାୟପୁରର କାହ୍ନା ହସ୍ପିଟାଲରେ ଅପରେସନ୍ କରାହେଇଛି।
ହଁ ହଁ।
ଏନକେ ଯେନ୍ତା କଲେ ବି 3 ମାସ ପରେ ନେବାରଟା ଏ,
ହଇ।
ଏଇଟା ତ ହେଇଗଲା 4-5 ମାସ।
ଯେହେତୁ ବଡ଼ ଅପରେସନ୍ କରାହେଇଛେ।
ଓ, ଥରେ ଗଲେ ସେନକେ କେତେ ଟଙ୍କା ଯାକ ଖର୍ଚ୍ଚା ହଉଛି?
ଟଙ୍କା
5000।
ଥରେ ଗଲେ 5000,
10,000।
ଥରେ ଗଲେ 5000।
5000
5000।
ସବୁ ମିଶେଇକିରି କହ।
ହଏ, ଯିବାର ଆବାର।
ଗାଡ଼ି ମଟର ହେଟା ସବୁ।
ଖାନା ଟଙ୍କା 5000 10,000।
କାଣା 5000?
ଔଷଧ 5000, ଔଷଧ ଘିନା 5000।
ଉଷ ପତର ଖାଲି 5000। ହଁ, ଯିବାର ଆବାରଟା ଛାଡ଼ ବଲ ନି କେଁ?
ହଁ, ଯିବାର ଆବାର କରି ଏମିତି
ଖାଇବା ପିଇବାଟା ଟଙ୍କା 10,000 ଲାଗୁଛେ ନା?
ହଁ ହଁ।
10,000 ଲାଗି ଯାଉଛେ ନା ଗୋ,
ହଇ।
ଟଙ୍କା 10,000 ଲାଗୁଛେ, ଟଙ୍କା 10,000 ଧରିଲେ ଯାଉଛୁ 3 ମାସ ଥରେ,
10,000 ଲାଗି ଯାଉଛେ। ହଁ, 10,000 ଧରଲେ ଯାଏସୁଁ।
ହଁ ହଁ।
3 ମାସେ ଯାଉଛୁ।
ଔଷଧ ଘିନବାଟା 5000, ଯିବାର ଆବାର କରି କେନ୍ ଥରେ ବଢି ଯାଉଛେ।
ଏନ୍ତା କେତେ ପଇସା ମୁଇଁ କେନ କମାମି, କେନ ଧମାମି, କେନ ଆନିକରି ମୁଇଁ
ଚୁରେ ଯିବ କେଁ?
ହଏ।
ଔଷଧ ଗୋଟେ ଘିନି ଯିବ, ଟଙ୍କା 5000 ଧରିକିରି ଯେ ଖେଦେ, ବାକି ଦୁକାନ କେ ଚୁରେ ଯିବ କେଁ?
ଆଇ ଆଉ କେନ୍ତା କର୍ମା ଆରୁ କେନ ଆନିକରି କର୍ମା କର୍ମା।
ହଁ।
ଚୁରେ ଯିମା।
ହଏ। ଓ ଛାଡ଼ ସେ ଟପିକ୍, ଆମେ ଦୁସରା ଟପିକ୍ କେ ନି ଯାଉଁ। ତ ନିନିର କାଗଜ ପତ୍ର କେନ୍ଟା କାଣା ଅଛି ଟିକେ ଦେଖିପାରମା?
ଅଛି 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 ଅଛି।
ହଏ, ଟିକେ ବାହାର କର ତ।
କାଗଜ ପତ୍ର ସବୁ ଭଲ।
ସବୁ
ବେଲା
ସବୁ ଅଛି।
ନାଇନ ପଇସା ପାଖରେ
ଏଇଟା କୁହି ଯାଇଛି, ତାର ପେଟେ ନି ନା ତା ମାନେ ଇଟା
ଓହୋ ଓହୋ, ଏଇଟା ପୁଟା ତାମାନେ।
କୁହି ଯାଇଛି।
ହଁ ହଁ ହଁ।
ତିନି ବୋତଲ ଫୁଟା କୁଆଡ଼େ ଯାଇଛି।
ଏ ଦେ ବୋତଲ ଦିଟା ହେଲା।
ହଁ ହଁ ହଁ।
ଅଲଗା ହାତ, ଅଲଗା ଇଏ ହାତ।
ଜାନି ହେବା କି ଏଇଟା କୁହି ଯାଇଛି ଏଇଟା।
ହଇ।
ଇଏ ପୁରା କୁହାଯାଇଛି।
ତ ଜାନବେ ନା, ଏଟା କଟୁଛି ବି।
ଓହୋ।
ଇଏ ଦେଖ ଗୋଟେ।
ଏ ଦେଇ ଡକ୍ଟର ଅପରେସନ କରିଛି।
ଅଟକନ ରେ।
ହଁ ହଁ ହଁ, ଫାଡ଼ନ୍ ଫାଡ଼ନ୍, କିଛି ନାହିଁ।
ଏଇଟା ନି କରନ
ଅଟକର। ଇଟା ଦେଖ।
ଫାଡ଼ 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 ଫାଡ଼, ଦେଖ ଦେଖ,
ଲେଖିଲେ ନା ସବୁ ଲେଖିଲେ
ଇଟା ଦେଖ।
ଏସବୁ ଦେଖବାର ନାଇଁ ନ ଏଇଟା।
ଖାଲି
ଇଟା ଦେଖ, ସାର୍ଟିଫିକେଟ।
ହଇ, କେନ୍ ଡକ୍ଟର କାଣା?
ଏ ଦେଇ ଡକ୍ଟର କରବେ ନା ଜାନବେ ଭଲ।
ଓହୋ। ଯେବେ ଗଲେ ତାମାନେ ତମେ ଇଟା ଧରି କରି ଯାଏସ ନି କେଁ?
ହଁ।
ଇଟା ହେଥିନର ବିଲ୍ ମାନେ ସବୁ କି କେନ୍ତା?
ଏଇଟା ବିଲ୍ ନେ ସେଇଟା ଚେକଅପ୍ ରଟା ତାମାନେ ତିନିଥର ନେନି ନା ଆଦେ।
ଇଟା କାଁଥିରଟା?
ହଁ ହଁ ହଁ।
ଏ ଦେଇଟା।
ଓହୋ।
ଇଟା କାଁଥିରଟା?
ଡକ୍ଟର କେନ୍ଟା ଇଟା କେଁ?
ଏ ଦେ
ହଁ।
ଓହୋ।
ରାୟପୁର।
ହଁ, ମାଲପୁଡ଼ି।
ହଁ ହଁ ହଁ। ଓହୋ।
ତଲେ ସବକର ଗାଁ ଫଟୋ ନେବ।
ଓକେ, ତ ସେମାନେ ଏଇ ଜାଗାରେ ଆକ୍ଚୁଆଲି ରହୁଛନ୍ ଏନ୍ତା ଅବସ୍ଥାରେ ଯେ ଆପଣ ଦେଖିପାରୁଛନ୍, ଖୁରିକିନା ଏନ୍ତା ପକା ହେଇଛେ। ଆଉ ଇନ ଆକ୍ଚୁଆଲି ମାକଡ଼ର ବହୁତ ଡର, ଫେର୍ ବି କେତେବେଲେ କେନ୍ ଘଟଣା ଘଟିଯିବା ଯେନ୍ତା ଖୁଲା ହିସାବେ କିଛି ଠିକ୍ ଠିକଣା ନିନ। ଦେଖିପାରୁଛନ୍, ଏନ୍ତା କିଛି ଅବସ୍ଥାରେ ରହୁଛନ୍ ଇ ପରିବାରଟେ। ନିହାତି ଏମାନଙ୍କୁ ଗୋଟେ ସରକାରୀ ସହାୟତାଟେ ଦେବାର କଥା ଯେନ୍ ଇ ଘରେ ରହୁଛନ୍। ବର୍ତ୍ତମାନ ଘର ଦୁଆର ଢସକେ ଦିଆ ହେଲାନ ଆଉ ହରିଶଙ୍କରରେ ଜୋରସୋର ବର୍ତ୍ତମାନ କାମ ଚାଲିଛେ। ଆଗାମୀ ଦିନରେ ଦେଖାଯାଉ ଏମାନକେ ଘର ଦୁଆର ମିଲବା କି କେନ୍ତା ହେବା। ତ ତାମାନେ ସରକାରୀ ସହାୟତାର ଲାଗି କିଏ କିଏ ହାତ ବଢ଼ାବେ ନି ବଢ଼ନ୍ ଓ ଆଗକେ ଆଗକେ ଆମେ ଜାନିପାରମା ଦିନ ଦିନକେ ଯେତେ ଯେତେ ବେଲେ। ବର୍ତ୍ତମାନ ଦେଖୁଥିଲେ ଗୋଟେ ପରିବାରର ଅବସ୍ଥା, ଯେନ୍ଟା କି ଆମର ହରିଶଙ୍କରରେ ଏଖା ତାମାନେ ଏନ୍ତା ଅବସ୍ଥାରେ ରହୁଛନ୍। ଛୁଆକେ ଛଡ଼ ଲାଗିଛେ, ହସ୍ପିଟାଲ କେ ଯିବାର୍ ଲାଗି ସେମାନଙ୍କର ପାଖେ ପଇସା ନି ନ ଯେ 3 ମାସ ହେଲାନ ଛୁଆକେ ହସ୍ପିଟାଲ ନି ନେବାର୍। ଫେର୍ ଯେତେବେଲେ ଭଙ୍ଗା ରୁଚା ଘର ଦୁଆର ହେଇଛେ ସେତେବେଲେ ଆଉ ତାମାନେ ଓ ସେ ଯେନ୍ ଦୁକାନ ବଜାରଟେ ଦେଇଥିସନ୍ ଆଉ ତାମାନେ ଚଲୁଥିସନ୍, ସେ ଦୁକାନ ବଜାର ବି ବର୍ତ୍ତମାନ ଯେତେବେଲେ ନି ଚଲବାର୍ ଓ ତ ଏନ୍ତା କିଛି ଅବସ୍ଥାରେ ବର୍ତ୍ତମାନ ରହୁଛନ୍ ଇ ଘରେ। ଆପଣମାନଙ୍କୁ ଯଦି କାହାକୁ ଟିକେ ଆହା ଲାଗ୍ବା ବୋଲେ ଆସିକରି ଡୁଙ୍ଗି ଦେଖିଲେ ବହୁତ ଭଲ୍ ହେତା। ତ ଜୁହାର, ମୁଇଁ ରହେନି। ଆଉ ଆମର୍ ହରିଶଙ୍କରର ସବୁ ହାଲଚାଲ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍। ଜୟ ମା ସମଲେଇ।